ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଆଉ ଏଇଟା ଦେଖିପାରୁଥିବେ ଆରସିଏମ୍ର ଭେଜ୍ ବାଇଟ୍, ଆଉ ଏଇଟା ହେଉଛି ଆରସିଏମ୍ ପ୍ରଡ଼କ୍ଟ ମଧ୍ୟ। ଆଉ ୟାକୁ ଫ୍ରେଣ୍ଡସ୍ ଆମେ ଆଜି ପ୍ରସ୍ତୁତ କରିବା। ଆଉ ୟାକୁ ମଧ୍ୟ ଏବେ ମୁଁ ପ୍ୟାକେଟ୍ ଖୋଲିକି ଏଠି ବାହାର କରିବା ପ୍ୟାକେଟ୍ ଭିତରୁ। ତାପରେ ଏଇଠି ଆମେ ୟାକୁ ଚକୁ ମାଧ୍ୟମରେ ଆମେ ୟାକୁ କାଟିବା। ତାପରେ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ କେମିତି ଟାଇପ୍ର ବାହାରିଲା, ଆଉ ପୁରା ଟୋଟାଲି ମାଂସ ଭଳିଆ ଦେଖାଇବାକୁ। ଆଉ ୟାକୁ ଆମେ ପ୍ରସ୍ତୁତ କରିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟାକୁ ଆମେ ଚକୁ ମଧ୍ୟରେ କାଟି ପାରିବା କିମ୍ବା ହାତରେ ମଧ୍ୟ ୟାକୁ ଛଡ଼େଇ ବି ମଧ୍ୟ ହେବ। ଦେଖନ୍ତୁ, ଖଣ୍ଡ ଖଣ୍ଡ ମଧ୍ୟ ଛିଣ୍ଡି ଯାଉଛି। ତାପରେ ୟାକୁ ଆମେ ପିସ୍ ପିସ୍ କରି ହାତରେ ମଧ୍ୟ ଛଡ଼େଇ ଦେବା। ଆଉ ବହୁତ ସୁବିଧା ୟାକୁ ଛଡ଼େଇବା ପାଇଁ, ଦେଖିପାରୁଥିବେ। ଏମିତି ମଧ୍ୟ ଆପଣ ବି ଛଡ଼େଇ ପାରିବେ। ତାପରେ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ସବୁତକ ମୁଁ ଏବେ ତାକୁ ପିସ୍ ପିସ୍ କରି କାଟି ନେଇଛି ମଧ୍ୟ, ଆଉ କିଛି ମଧ୍ୟ ସେମିତି ଛିଣ୍ଡେଇ ନେଇଛି ହାତରେ ମୁଁ। ତାପରେ ଫ୍ରେଣ୍ଡସ୍, ଆମେ ୟାକୁ ଫ୍ରାଏ କରିବା। ତାପରେ ଫ୍ରାଏ କରିବା ପୂର୍ବରୁ ମୁଁ ଏଥିରେ କିଛି ମସଲା ପ୍ରସ୍ତୁତ କରିବା ପାଇଁ ନେଇଯାଇଛି ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ କାଟି ନେଇଛି। ତାପରେ ଏଇଠି ଅଦା ଆଉ ପିଆଜ ବଡ଼ ସାଇଜ୍ର 2ଟା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ରସୁଣ ମଧ୍ୟ ନେଇଯାଇଛି। ତାପରେ ୟାକୁ ଆମେ ମସଲା ପ୍ରସ୍ତୁତ କରିବା। ତାପରେ ଏଇଠି ଜିରା 2 ଚାମଚ ନେଇଯାଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମ ଗ୍ରାଇଣ୍ଡର ଜାର୍ରେ ମସଲାକୁ ଭଲ ଭାବରେ ଆମେ ପ୍ରସ୍ତୁତ କରିନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମସଲା ଆମର ପ୍ରସ୍ତୁତ ହେଇଗଲା। ବହୁତ ସାରା ମସଲା ମଧ୍ୟ ହେଇଛି। ମସଲାଟା ଆମର ଯେହେତୁ ଆମେ ଗ୍ରେଭି ରଖିବା, ସେଇଥି ମୁଁ ଅଧିକ ମସଲା ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଳୁ ମୁଁ 4ଟା ନେଉଛି ଏଇଠି, ତାକୁ ଚୋପା ମଧ୍ୟ ଛଡ଼େଇ ନେଇଛି। ଆଉ ତାକୁ ଆମେ ବଡ଼ ଆକାର ବଡ଼ ସାଇଜ୍ରେ ଆଳୁକୁ କାଟି ନେବା ଏଇନେ। ତାପରେ ଏଇଠି ଫ୍ରେଣ୍ଡସ୍, ସବୁତକ ଆଳୁ ମୁଁ ଏମିତି ବଡ଼ ସାଇଜ୍ର ମୁଁ କାଟି ନେଇଛି। ତାପରେ ଆପଣ ଚାହିଁଲେ ଆଳୁ ବି ନେଇପାରନ୍ତି। ଯେହେତୁ ମୁଁ ଏଇଠି ପ୍ରଥମେ ଆଳୁ 4ଟା ଖଣ୍ଡେ ନେଇଛି। ତାପରେ ଏଇଠି ମୁଁ କିଛି ଟମାଟୋ ନେଇଛି। ଆଉ ଏତକ ଜିନିଷ ଦରକାର, ଆଉ ବେଶୀ କିଛି ନାହିଁ। ତାପରେ ଏଇଠି ପିଆଜ ମଧ୍ୟ ବି 2ଟା କାଟି ନେଇଛି। ଆଉ ଏସବୁ ଆମର ଭଜା ଏଇନେ ପ୍ରଥମେ ଫ୍ରାଏ ହେବ। ଭେଜ୍ ବାଇଟ୍କୁ ପ୍ରଥମେ ଆମେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଅନ୍ କରିସାରିଲା ପରେ ପ୍ରଥମେ କଡ଼େଇକୁ ବସେଇକି ଆଉ 2ରୁ 4 ଚାମଚ ଖଣ୍ଡେ ଆମେ ପ୍ରଥମେ ଅଏଲ୍ ନେଇଯିବା। ଅଏଲ୍ ଗରମ ହେଇସାରିଲା ପରେ ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଅଏଲ୍ ଗରମ ହେଇଗଲାଣି। ତାପରେ ଏଇଠି ଆମେ ପ୍ରଥମେ କଟା ହେଇଥିବା ଆଳୁକୁ ପକାଇ ନେଇକି ତାକୁ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ସାଇଜ୍ ରଖିବା। ହାଲକା ଭାବରେ ତାକୁ ଭଲରେ ଆମେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ ଭଲ ଭାବରେ ଆମର ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି। ତାପରେ ୟାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବା। ତାପରେ ଏଇ ତେଲରେ ହିଁ ଆମେ ଭେଜ୍ ବାଇଟ୍କୁ ଭାଜି ନେବା। ତାପରେ ଏଇଠି ଦେଖିପାରୁଥିବେ ଆମର ଆଳୁ ଗୁଡ଼ାକ ଭଲ ଭାବରେ ଭାଜି ହେଇଯାଇଛି ମଧ୍ୟ, ନାଲି ହେବା ପର୍ଯ୍ୟନ୍ତ ଭଲ ଭାଜି ମଧ୍ୟ ସିଝି ମଧ୍ୟ ବି ଯାଇଛି। ତାପରେ ଏଇ ତେଲରେ ହିଁ ଆମେ ଭେଜ୍ ବାଇଟ୍କୁ ଏବେ ପ୍ରଥମେ ଭାଜି ନେବା। ତାପରେ ଯେହେତୁ ଆମର ଅଏଲ୍ ପୂର୍ବରୁ ବଳି ଯାଇଥିଲା ବଳକା ତେଲରେ ଆମେ ଏବେ ଭେଜ୍ ବାଇଟ୍କୁ ହାଲକା ଭାବରେ ଭାଜି ନେବା, ଯେମିତି ପୋଡ଼ି ନଯାଏ ତା ପ୍ରତି ଧ୍ୟାନ ଦେବା ଆମେ। ତାପରେ ଫ୍ରେଣ୍ଡ ଦେଖିପାରୁଥିବେ ଏବେ ଆମର ଭେଜ୍ ବାଇଟ୍ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍ ଏଇନେ ଆମେ କାଢ଼ି ନେଇକି ଏବେ ମସଲା ତାର ପ୍ରସ୍ତୁତ କରିବା। ତାପରେ ଫ୍ରେଣ୍ଡ, ସେଇ କଢ଼େଇରେ କିଛି ଅଏଲ୍ ରହିଯାଇଛି। ତାପରେ ଏଇଠି ଆମେ ଅଳ୍ପ ଅଏଲ୍ ଦେବା, ଯେହେତୁ ଆମର ସବୁ ଛଣା ସରିଯାଇଛି, ସେଇଠି ଆଉ ଅଧିକ ତେଲ ଲାଗିବନି। ସେଇଥିପାଇଁ ଅଳ୍ପ ତେଲ ଦେଇକି ଆମେ ଏବେ ମସଲାକୁ ଫ୍ରାଏ କରି ଭଲ ଭାବରେ ତାକୁ ଭାଜି ନେବା କଷି ହେବା ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଅଏଲ୍ରେ ନେଇଯାଇଛି ତେଜପତ୍ର 2ଟା, ତାପରେ ଶୁଖିଲା ଲଙ୍କା ଗୋଟେ। ତାପରେ ଏଇଠି ଆମେ କଟା ଯାଇଥିବା ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା।
ତାପରେ ଏଇଠି ଫ୍ରେଣ୍ଡସ୍, ପିଆଜ ଆମର ଫ୍ରାଏ ହେଇଗଲା। ତାପରେ ଏଇଠି ଆମର ବଟା ହେଇଥିବା ମସଲାକୁ ଏଇନି ଆମେ ମିକ୍ସ କରିକି ତାକୁ ଭଲ ଭାବରେ ଭାଜିବା, ମସଲାଟା ଯେମିତି କଞ୍ଚା ନ ରହିଯାଏ। ଆଉ କଞ୍ଚା ଯଦି ରହି ତା'ର ମସଲା ଟେଷ୍ଟ ଆସିବନି, ସେଇଥିପାଇଁ। ତାପରେ ତା'ର ମସଲା ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତି କଷିବା ମସଲାକୁ। ତାପରେ ମସଲାରେ ଆମେ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିନେବା। ଆଉ ଟମାଟୋ ମେଲ୍ଟ ହେବା ପାଇଁ ଆମେ ଏଇଠି ଗୋଟେ ଚାମଚ ଲୁଣ ମଧ୍ୟ ନେଇଯିବା। ତାକୁ ଲୁଣ ଦେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଜିରା ପାଉଡ଼ର, ସବଜି ମସଲା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଗରମ ମସଲା ମଧ୍ୟ ନେଇକି ସେଇଥିରେ ଆମେ ଭଲ ଭାବରେ ମସଲା ସହିତ ଏଡ଼୍ କରିକି ତାପରେ ଏଇଠି ଆମେ ଭଲ ଭାବରେ ତାକୁ କଷି ନେବା। ତାପରେ ଏଇଠି ଦେଖିପାରୁଥିବେ ମସଲାର କଲର୍ କେମିତି ଚେଞ୍ଜ ହେଉଛି। ଆଉ ତାପରେ ଏଇଠି ଆମେ ମସଲା ଆମର ଦେଖିପାରୁଥିବେ ଭଲ ଭାବରେ ମଧ୍ୟ ଭାଜି ସାରିଲାଣି, ତା'ର କଞ୍ଚା ପାଣି ମଧ୍ୟ ଶୁଖି ସାରିଲାଣି। ତାପରେ ଏଇଠି ଆମେ କିଛି ଗରମ ପାଣି ପକାଇବା। ତାପରେ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ମସଲା ଆମର, ଆମେ ତାକୁ ଭଲ ଭାବରେ ଚାରି ସାଇଡ଼ରୁ ଆମେ ଏକାଠି କରିକି ଭଲ ଭାବରେ ଗୋଳେଇ ନେବା। ମସଲା ଯେପର୍ଯ୍ୟନ୍ତ ନ ଫୁଟିଛି ଆମେ ଭେଜ୍ ବାଇଟ୍କୁ ପକାଇବାନି। ତାପରେ ମସଲାଟା ଆମର ଭଲ ଭାବରେ ଫୁଟି ଆସିଲେ ତାପରେ ଆମେ ଭେଜ୍ ବାଇଟ୍କୁ ପକାଇବା। ଆଉ ଦେଖିପାରୁଥିବେ ମସଲାର ବହୁତ ଗ୍ରେଭି ରହିଛି। ତାପରେ ଦେଖିବା ମସଲା ଆମର ଭଲ ଭାବରେ ଫୁଟି ଆସୁଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମସଲା ଆମର ଭଲ ଭାବରେ ଫୁଟିଗଲାଣି। ତାପରେ ଏଇଠି ଆମେ ଆଳୁ ଆଉ ଭେଜ୍ ବାଇଟ୍କୁ ପ୍ରଥମେ ପକାଇ ନେବା। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍, ତ ମସଲା ଭଲ ଭାବରେ ଫୁଟିଯାଇଛି ଆଉ ସ୍ଲୋ ମିଡ଼ିୟମରେ ମଧ୍ୟ ତାର ଗ୍ୟାସ୍କୁ ମୁଁ ରଖିଛି ସ୍ଲୋ ଫ୍ଲେମ୍ରେ। ତାପରେ ଏଇଠି ମୁଁ ଆଳୁ ଆଉ ଭେଜ୍ ବାଇଟ୍କୁ ପକାଇ ନେଉଛି ମସଲା ଫୁଟିବା ସହିତ। ଆଉ ଏଇଟା ମଧ୍ୟ 5 ମିନିଟ୍ ଖଣ୍ଡେ ରହିଗଲେ ତାପରେ ପ୍ରସ୍ତୁତ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ସିଝିବା ପାଇଁ। ତାପରେ ଫ୍ରେଣ୍ଡ ଦେଖିପାରୁଥିବେ 5 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ବାଇଟ୍। ଆଉ ଟୋଟାଲ ପୁରା ମାଂସ ଭଳିଆ ଲାଗିବ। ଆଉ ଆପଣ ନିଶ୍ଚିନ୍ତ ଥରେ ଏମିତି ରେସିପି ପ୍ରସ୍ତୁତ କରନ୍ତୁ। ମୁଁ ଯେମିତି ଷ୍ଟାଇଲରେ ରେସିପି ତିଆରି ପ୍ରସ୍ତୁତ କଲି, ଆପଣ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।